ରୋହିତଙ୍କ ଚେର କଟିଲା, କିଏ କାଟିଲା ଓ କାହିଁକି କାଟିଲା? ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଥିଲେ, ଏବେ ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଛନ୍ତି। ରୋହିତ ଦଳ ପାଇଁ ଆତ୍ମଘାତୀ ନା ରୋହିତଙ୍କ ପତିଆରାକୁ ଭୟ? ରୋହିତଙ୍କ ଚେର କାଟିବା ପଛରେ କିଏ? ତାଙ୍କ ପତିଆରାକୁ କିଏ କରୁଛି ଭୟ? ପ୍ରଥମେ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଥିଲେ, ଆଉ ଏବେ ପ୍ରଚାରକ ତାଲିକାରୁ ବାଦ୍ ପଡ଼ିଛନ୍ତି। ରୋହିତ ପୂଜାରୀ ଉଚ୍ଚଶିକ୍ଷା ମନ୍ତ୍ରୀ, ଆଉ ଜଣେ ମନ୍ତ୍ରୀଙ୍କୁ ଦଳର କାର୍ଯ୍ୟକ୍ରମରୁ ବାଦ୍ ଦେବା ଗ୍ରହଣ କରିହେଉନାହିଁ। ପ୍ରଶ୍ନ ଉଠୁଛି, ରୋହିତଙ୍କ ଚେର କାଟିବା ପଛରେ କିଏ? ତାଙ୍କ ପତିଆରାକୁ କିଏ ଡରୁଛି? 2009 ନିର୍ବାଚନରେ ଯୁବ କଂଗ୍ରେସ ସଭାପତି ପଦ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ପ୍ୟାରୀମୋହନ ମହାପାତ୍ରଙ୍କ ସୁଦୟାରୁ ବିଧାୟକ ହେବାର ସୁଯୋଗ ପାଇଥିଲେ। କିନ୍ତୁ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର 40 ଜଣିଆ ପ୍ରଚାରକ ତାଲିକାରେ ନାହାନ୍ତି ରେଢ଼ାଖୋଲ ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ତେବେ ଜଣେ ମନ୍ତ୍ରୀ ଏହି ତାଲିକାରୁ ବାଦ୍ ପଡ଼ିବା ସହଜରେ ଗ୍ରହଣ କରିହେଉନାହିଁ। ରୋହିତ ପୂଜାରୀ ନବ ଦାସ, ସୁଶାନ୍ତ ସିଂ ଓ ରାସେଶ୍ୱରୀ ପାଣିଗ୍ରାହୀଙ୍କ ବିରୋଧୀ ଅଭିଯାନରେ ସାମିଲ ହୋଇଥିବା ଚର୍ଚ୍ଚାର ବିଷୟ ଥିଲା। ଦଳ ପାଇଁ ସେ ଏକ ବିପଦ ବୋଲି ସଂଗଠନ ସମ୍ପାଦକ ବବି ଦାସ ଅନୁଭବ କଲେ କି? ସେଥିପାଇଁ ତାଙ୍କୁ ତାଲିକାମୁକ୍ତ କରିଦିଆଯାଇଛି କି? ତେବେ ରୋହିତଙ୍କ ଏଭଳି କାର୍ଯ୍ୟକଳାପ ସମ୍ପର୍କରେ ଯେଉଁ ଗୋଇନ୍ଦା ତଥ୍ୟ ହାସଲ ହୋଇଛି, ତାହା ଆଗାମୀ ଦିନରେ ତାଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।